1981 ମସିହାରେ କୁଜଙ୍ଗ ଓରିସିଟି ତାଲିମ ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନ ସ୍ଥାନୀୟ ଗୋରେଖନାଥ ପୀଠରେ ଅନୁଷ୍ଠିତ ହୋଇଥିଲା। 40 ବର୍ଷ ତଳେ ସାଙ୍ଗ ହୋଇ ପାଠ ପଢ଼ୁଥିବା ବରିଷ୍ଠ ବ୍ୟକ୍ତିମାନଙ୍କର ମିଳନ ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରିଥିଲେ। ରୁଷ ଓ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ସମବେତ ପ୍ରାକ୍ତନ ଶିକ୍ଷକମାନେ ସମୂହ ଦୀପଦାନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ କାଳିନ୍ଦୀ ପ୍ରଧାନଙ୍କ ଅଭିଭାବକତ୍ୱରେ ଡକାଯାଇଥିବା ସଭାରେ ରବୀନ୍ଦ୍ରନାଥ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଦୀର୍ଘ 42 ବର୍ଷ ତଳର ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ତାଲିମ ଜୀବନର ଅନୁଭୂତିକୁ ବୟାନ କରି ପରିବେଶକୁ ଭାବମୟ କରିଥିଲେ। ଜଗତସିଂହପୁର ବିରିଡ଼ିରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।